ସମ୍ବଲପୁର ସମଲେଇ ପୀଠରେ ଆଧ୍ୟାତ୍ମିକ ମାହୋଲ। ହୋମ ଯଜ୍ଞ ସାଙ୍ଗକୁ ଚଣ୍ଡୀପାଠରେ କମ୍ପୁଛି ମନ୍ଦିର ପରିସର। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରଠାରୁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଶ୍ରଦ୍ଧାଳୁ ପ୍ରତିଦିନ ମାଙ୍କ ଦର୍ଶନ କରି ପ୍ରକଳ୍ପ ବୁଲି ଦେଖୁଛନ୍ତି। ମନ୍ଦିର ପରିସରର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ତୃତୀୟ ଦିନରେ ମୁଖ୍ୟ ଯଜ୍ଞ ମଣ୍ଡପରେ ହୋମ ଚାଲିଥିବା ବେଳେ ଚାରିଦ୍ୱାରରେ ଚଣ୍ଡୀପାଠ ସହ ଚାଲିଛି ପୂଜାର୍ଚ୍ଚନା। ଏପରି ଏକ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ପ୍ରଶଂସା କରୁଛନ୍ତି ଶ୍ରଦ୍ଧାଳୁ।
ये हमारे लिए पर्सनली बहुत बड़ा सौभाग्य है कि आज माता समलेश्वरी का दर्शन करने को मिला और साथ ही साथ हमने हीराकुंड डैम भी पहली बार विजिट किया। जी, ये एक नया चीज़ देखने को मिला हमें कि जो मंदिर परिसर है उसके श्रद्धा को देखते हुए एक साइड में टूरिज्म के तौर पे भी इसको डेवलप करना, ये बहुत अच्छा उदाहरण है।
बहुत कुछ हुआ है। यहाँ सब दुकान लगा था छत्तीसगढ़, यहाँ पे सब दुकान लगा था, यहाँ पे सब भीड़ भाड़ छोटा छोटा था, यहाँ मंदिर था, तो अभी बहुत बदल गया है, अच्छा लग रहा है।
अभी कैसा लग रहा है?
अच्छा लग रहा है, अभी पूरा फैल फाल लग रहा है, अच्छा लग रहा है।
ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାନଦୀ ଆଳତୀ ସହ ଲେଜର ଶୋ, ଲାଇଟ୍ ସାଉଣ୍ଡରେ ମନ୍ଦିର ଏକ ପ୍ରକାର ଦିବ୍ୟଭୂମି ଭଳି ପ୍ରତୀତ ହେଉଛି, ଯାହାକୁ ଦେଖିବାକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ସକାଳ ହେଲେ ଲାଗୁଛି ଲମ୍ବା ଧାଡ଼ି। ମାଙ୍କ ଆଶିଷ ନେଇ ପରିକ୍ରମା ପ୍ରକଳ୍ପରେ ସେଲ୍ଫି ନେଇ ନିଜ ମୋବାଇଲରେ ସାଇତି ରଖୁଛନ୍ତି ଶ୍ରଦ୍ଧାଳୁ।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ସବୁ ଅନ୍ୟ ରାଜ୍ୟମାନଙ୍କର ବି ଭକ୍ତମାନଙ୍କର ବହୁ ସଂଖ୍ୟାରେ ସମାଗମ ହେଉଛି ଏବଂ ସେମାନେ ଆସିକରି ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଏହାକୁ ଦେଖିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ସମସ୍ତେ ବହୁତ ଖୁସି ହେଉଛନ୍ତି, ବହୁତ ବିସ୍ମିତ ହେଉଛନ୍ତି, ଅଭିଭୂତ ହେଉଛନ୍ତି।
ମାଙ୍କ ଦର୍ଶନ ସହ ସିନ୍ଦୁର ଓ ଚୁନରି ଦାନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 31 ତାରିଖରେ ହେବ ପୂର୍ଣ୍ଣାହୁତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।